କନ୍ଦମୂଳରେ ଅନେକ ପ୍ରକାର ଔଷଧୀୟ ଗୁଣ ମିଳେ। ଏଥିରେ vitamin C, vitamin A, vitamin B3, vitamin B5, vitamin B6, manganese, protein, magnesium, carbohydrates, fibre, copper, pantothenic acid, potassium, thiamine, zinc, vitamin B6, niacin ମିଳେ। ଏହା ସହିତ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ମିଳେ। କନ୍ଦମୂଳକୁ ବୈଜ୍ଞାନିକମାନେ ସୁପର ଫୁଡ଼୍ ଶ୍ରେଣୀରେ ରଖିଛନ୍ତି। ଏକ ଷ୍ଟଡି ଅନୁସାରେ କନ୍ଦମୂଳରେ କ୍ୟାରୋଟିନୋଏଡ଼୍ ମିଳେ। ଏହା କ୍ୟାନ୍ସର ପ୍ରତିରୋଧ କାମ କରେ। ବିଶେଷ କରି କୋଲୋରେକ୍ଟାଲ କ୍ୟାନ୍ସର ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ଏହା ସହିତ ବ୍ଲାଡର କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସରକୁ ମଧ୍ୟ ପ୍ରତିରୋଧ କରିଥାଏ। ମଧୁମେହ, ଡାଇବେଟିସ୍ ରୋଗୀମାନେ ମିଠା ଫଳ ଖାଇବାକୁ ଡରନ୍ତି, କିନ୍ତୁ କନ୍ଦମୂଳ ମିଠା ହେବା ସତ୍ତ୍ୱେ ମଧ୍ୟ ଏହାକୁ ପାଣିରେ ସିଝାଇ କରି ଖାଇଲେ ଏହା ବ୍ଲଡ଼ ସୁଗାର ଲେବୁଲକୁ କମ୍ କରିଥାଏ। କନ୍ଦମୂଳକୁ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସରେ ରଖାଯାଇଛି, କିନ୍ତୁ ଯେଉଁ ଡାଇବେଟିସ୍ ରୋଗୀଙ୍କର ରକ୍ତ ଶର୍କରା ସ୍ତର କମ୍ ଥାଏ, ସେମାନଙ୍କୁ କନ୍ଦମୂଳ ଖାଇବା ଉଚିତ ନୁହେଁ, କାରଣ ଏହା ଆହୁରି ସୁଗାର ସ୍ତରକୁ କମ୍ କରିଦିଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଶରୀରରେ ଖରାପ କୋଲେଷ୍ଟ୍ରଲକୁ କମ୍ କରିବାରେ କନ୍ଦମୂଳ ସାହାଯ୍ୟ କରେ। ଏଥିପାଇଁ ଆପଣଙ୍କର ହୃଦୟ ରୋଗର ସମ୍ଭାବନା କମ୍ ହୁଏ, ହାଇ ବ୍ଲଡ଼ ପ୍ରେସର ସମସ୍ୟା କମ୍ ହୁଏ। କନ୍ଦମୂଳରେ ଥିବା ବିଟା କ୍ୟାରୋଟିନ୍ ଏବଂ ଭିଟାମିନ୍ ଏ ଚକ୍ଷୁ ରୋଗରୁ ରକ୍ଷା କରେ, ଭିଜନ ଲସ୍ରୁ ରକ୍ଷା କରେ ଏବଂ ଦୃଷ୍ଟିଶକ୍ତି ବଢ଼େ। କନ୍ଦମୂଳ ଶରୀରରୁ ଫୁଲା ଦରଜ କମ୍ କରେ। ଶରୀରରେ ଅତ୍ୟଧିକ ଫ୍ୟାଟ୍ ସେଲ୍ସ ଗୁଡ଼ିକୁ ନିର୍ମାଣ ହେବାରେ ପ୍ରତିରୋଧ କରିଥାଏ। ଏଥିପାଇଁ ମୋଟାପା ସମସ୍ୟା କମ୍ ହୁଏ। କନ୍ଦମୂଳ ହଜମ କ୍ରିୟା ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ। ଏଥିରେ ଅଧିକ ଫାଇବର ଥିବା କାରଣରୁ ଅନ୍ତନାଡ଼ୀକୁ ସଫା ରଖେ ଏବଂ ଝାଡ଼ା ସଫା ହୁଏ। ଅର୍ଶ ରୋଗ, କୋଷ୍ଠକାଠିନ୍ୟ ସମସ୍ୟା ଏବଂ ଅନ୍ତନାଡ଼ି କ୍ୟାନ୍ସରରୁ ରକ୍ଷା ମିଳେ। କନ୍ଦମୂଳ ମସ୍ତିଷ୍କ ସ୍ନାୟୁ ଦୁର୍ବଳତାକୁ କମ୍ କରିଦିଏ, ବ୍ରେନ୍ର ଫଙ୍କସନରେ ସାହାଯ୍ୟ କରେ, ମସ୍ତିଷ୍କ ରୋଗରୁ ରକ୍ଷା ମିଳେ, ଚିନ୍ତା ଅବସାଦ ସ୍ତର କମ୍ ହୁଏ। କନ୍ଦମୂଳରେ ଥିବା ଭିଟାମିନ୍ ଏ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ ଏବଂ ଇନଫେକ୍ସନରୁ ରକ୍ଷା କରେ, ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି କରେ। କନ୍ଦମୂଳ ସ୍କିନ୍ ଏବଂ କେଶ ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ଏହା କୋଲେଜନ୍ ସିନ୍ଥେସିସ୍ରେ ସାହାଯ୍ୟ କରେ, ଚର୍ମ ରୋଗରୁ ରକ୍ଷା କରେ ଏବଂ କେଶ ଝଡ଼ିବା ବନ୍ଦ ହୁଏ। ସନ୍ ବର୍ନ ସମସ୍ୟାରୁ ଚର୍ମକୁ ରକ୍ଷା କରେ, ଚର୍ମ ଚିକଣ ଏବଂ ସାଇନିଂ ଲୁକ୍ ଦେଇଥାଏ। କନ୍ଦମୂଳର ବୈଜ୍ଞାନିକ ନାମ ଆଇପୋମିଆ ବାଟାଟାସ୍, ଇଂଲିଶରେ ସୁଇଟ୍ ପଟାଟୋ, ହିନ୍ଦୀରେ ସକରକନ୍ଦି। କନ୍ଦମୂଳ ଖାଇଲେ ଶ୍ୱାସ ରୋଗ, ଦମା ରୋଗ, ଶ୍ୱାସନଳୀରେ ଇନଫେକ୍ସନରୁ ରକ୍ଷା ମିଳେ। କନ୍ଦମୂଳରେ ଥିବା କ୍ୟାଲସିୟମ, ମ୍ୟାଗ୍ନେସିୟମ ହାଡ଼ ମଜବୁତ କରେ, ବୋନ୍ ଡେନ୍ସିଟିକୁ ସୁରକ୍ଷା ପ୍ରଦାନ କରେ। ଗଠିଆବାତ ରୋଗ, ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଫୁଲା ଦରଜ କମ୍ କରେ। କନ୍ଦମୂଳରେ ଆଣ୍ଟି ଆଥ୍ରାଇଟିସ୍ ଗୁଣ ମିଳେ। ଏହା ଆଥ୍ରାଇଟିସ୍, ଗାଉଟ୍ ଏବଂ ଓଷ୍ଟିଓପୋରୋସିସ୍ ରୋଗ ପାଇଁ ଲାଭପ୍ରଦ ଅଟେ। କନ୍ଦମୂଳର ମୂଳ ପ୍ରକୃତି ଏହା ଥଣ୍ଡା ହୁଏ, ଏଣୁ ଏହା ଶରୀରକୁ ଶୀତଳତା ପ୍ରଦାନ କରେ। ଶରୀରରେ ଜଳନ କମ୍ ହୁଏ, ଛାତିରେ ଜଳନ, ହାତ ପାଦରେ ଜଳନ କମ୍ ହୁଏ। ଯଦି ଏଇ ସବୁ ଭିତରୁ କୌଣସି ରୋଗ ଥାଏ, ତାହେଲେ 3 ଦିନ କନ୍ଦମୂଳକୁ କଣ୍ଟିନ୍ୟୁ ଖାଇବା ଦରକାର, ତାହେଲେ ଆପଣଙ୍କୁ ଠିକ୍ ଭାବରେ ଲାଭ ମିଳିପାରିବ।